ଆଉ ଠିକ୍ ଗୋଟିଏ ବର୍ଷ ପରେ ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଯିବ। ତେବେ ସାରା ରାଜ୍ୟର ପ୍ରମୁଖ ଦଳମାନେ ଏଥିପାଇଁ ପ୍ରସ୍ତୁତି ସ୍ୱରୂପ ବିଭିନ୍ନ ଜିଲ୍ଲାରେ ସେମାନଙ୍କ ସଂଗଠନକୁ ସୁଦୃଢ଼ କରିବା କାର୍ଯ୍ୟ ଏବେଠୁ ଆରମ୍ଭ କରିଦେଲେଣି। ତେବେ ରାଜ୍ୟରେ ଲଗାତାର ଚତୁର୍ଥ ଥର ପାଇଁ କ୍ଷମତା ଦଖଲ ପରେ ବିଜେଡି ସଂଗଠନ ସାରା ରାଜ୍ୟରେ ମଜବୁତ ଥିବା କଥା କୁହାଯାଉଛି। ହେଲେ ରାଜନୈତିକ ବିଶେଷଜ୍ଞମାନଙ୍କ ମତରେ ଏହା କେବଳ ଉପର ଦେଖାଣିଆ ଭାବେ ଠିକ୍ ଥିବା ମନେ ହେଉଛି। କାରଣ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜେଡି ନିଜ ଦଳର ଗୋଷ୍ଠୀ କନ୍ଦଳରେ ଛନ୍ଦି ହୋଇପଡୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଜିଲ୍ଲା ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ଏହାର ସ୍ପଷ୍ଟ ଉଦାହରଣ ଭାବେ ନିଆଯାଇପାରେ। ନୂତନ କରି 2009 ମସିହାରେ ଜିଲ୍ଲାର ରେଙ୍ଗାଲି, ମାନେଶ୍ୱର ଓ ଧାନକୁଡ଼ା ବ୍ଲକକୁ ନେଇ ଗଠିତ ହୋଇଥିଲା ରେଙ୍ଗାଲି ବିଧାନସଭା ମଣ୍ଡଳୀ। ଏହି ଆସନଟି ଏସ୍ସିମାନଙ୍କ ପାଇଁ ସଂରକ୍ଷିତ ହୋଇଥିବା ବେଳେ ପ୍ରଥମେ କଂଗ୍ରେସରୁ ଦୁର୍ଯ୍ୟୋଧନ ଗୌଡ଼ିଆ ବାଜି ମାରି ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ପରେ 2014 ନିର୍ବାଚନରେ ବିଜେଡିର ରମେଶ ପଟୁଆ ବିଧାୟକ ହୋଇ ବିଜେଡି ଦଳକୁ ଆଣିପାରିଥିଲେ। ହେଲେ ଗତ ନିର୍ବାଚନରେ ଏହି ବିଧାନସଭା ଆସନଟି ବିଜେପି ଦଖଲ କରିବା ପରେ ଏଠାରେ ବିଜେଡି ପାଇଁ ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି।
ସଂଗଠନ ତ ଦୁର୍ବଳ ନାଇଁ, ଆଉ ବିଜେଡିର ସଂଗଠନ ଏଖନ ବି ମଜବୁତ ଅଛି ରେଙ୍ଗାଲି ବ୍ଲକରେ। ଦୁର୍ଭାଗ୍ୟବଶତଃ ଆମେ ବହୁତ କମ୍ ମାର୍ଜିନରେ ହାରିଗଲୁ। ସାଧାରଣ ନିର୍ବାଚନଟା ବିଜେପି ସିଟ୍ଟା ଅକ୍ତିଆର କରିନେଲା। ସେଥି ଆମର ମାନଙ୍କର କର୍ମୀମାନଙ୍କର ବି କିଛି ଅଛି। ସେଥିର୍ଲାଗି ଆମେ ମିଟିଂ ବସିକରି ସବୁ ଚିନ୍ତା କର୍ମୁ ଯେ କାଏଁଥିର୍ ଲାଗି ଏନ୍ତା ଲୋକମାନେ ଆମକୁ ପ୍ରତ୍ୟାଖ୍ୟାନ କଲେ, ସେମାନକେ ବେଶୀ ଭୋଟ ଦେଲେ, ଆମକୁ କମ୍ ଭୋଟ ଦେଲେ। କିନ୍ତୁ ସଂଗଠନ ଦୁର୍ବଳ ନାଇଁନ, ଏଖନ ବି ଟାଣୁଆ ନେତାମାନେ ଅଛନ୍। ମାନ୍ୟବର ମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସେ ଇ ଅଞ୍ଚଳର ଟାଣୁଆ ନେତା ଆଉ ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବି ଦାୟିତ୍ୱରେ ଅଛନ୍। ଆଉ ଏଖନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନକୁ ଅବଜର୍ଭର କରିଛନ୍ ଆମର ସମ୍ବଲପୁର ଜିଲ୍ଲାର ଆଉ ଦେବଗଡ଼ ଜିଲ୍ଲାର। ସେ ବି ଆସିକିରି ସଭ୍ୟ ସଂଗ୍ରହନୁ ଆରମ୍ଭ କରି ପୁରା ସଂଗଠନଟା ପୁରା ମଜବୁତ କରବା ଲାଗି ପ୍ରୟାସରତ ଅଛନ୍। ଏଟା ଭୁଲ ଖବର ହେ, କିଛି ବିଭାଜନ ନାଇନ ରେଙ୍ଗାଲି ବ୍ଲକରେ। ସବୁ ବିଜେଡି ମାନେ ଏକଜୁଟ ହେଇକରି ଅଛନ୍। ଆଗକେ ନିର୍ବାଚନ ଆସୁଛେ, ପଞ୍ଚାୟତ ନିର୍ବାଚନ, ଆପଣମାନେ ଦେଖି ପକାବେ। ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରମୁ ଆଉ ଭଲ କରି ଆମେ ସମସ୍ତେ ମିଶିକରି କାମ କରମୁ।
ଦେଖୁନ୍, ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ପହିଲା ବିଜେଡ଼ି ଆମର ପ୍ୟାରୀ ବାବୁ ଥିଲେ। ସେ ଗଲା ପରେ ନବ ଦାସ ଚାର୍ଜରେ ରହିଲେ, କିନ୍ତୁ ସେ ମନ୍ତ୍ରୀ ହେଲା ପରେ ତାକୁ ଟିକେ ବେଶୀ ଟାଇମ୍ ଦେଇ ନାଇଁ ପାରବାର୍ ଆମକୁ ମାନଙ୍କୁ ଟିକେ କର୍ମୀମାନଙ୍କୁ। ଫିର୍ ବି ତାହାକୁ ଆମେ ଯେନ୍ଟା ଯାହା କଲେ ସେ ଶୁଣୁଛନ୍। ତାପରେ ନଳିନୀ ପ୍ରଧାନ ଆସିଛନ୍, ସେ ଟିକେ ଯାହା କରେ ସବୁ ୱାର୍କରମାନଙ୍କୁ ଚିହ୍ନି ନାହାନ୍ତି ଟିକେ ଭଲ କରି, କେନ୍ଟା ବିଜେଡ଼ି ୱାର୍କର ପୁରୁଣା କେନ୍ଟା କାଁ ସବୁ ଭଲ କରି ଚିହ୍ନି ନାହାନ୍ତି। ସେଥିପାଇଁ ତ ଟିକେ ଆମର ବିଜେଡ଼ି ଦରକାର ଅଛି। କିନ୍ତୁ ଆମେ ହାରିଲା ପରେ ବି ଆମର କାମ ମାନେ ହେଉଛି, କିନ୍ତୁ ସବୁ ୱାର୍କର ମାନେ ଟିକେ ଖୁସି ନାଇଁ ରହିବା, କାହିଁ ସମସ୍ତେ କଣ୍ଟାକ୍ଟ କାହା ସାଙ୍ଗେ ହୋଇ ନାଇଁ ପାରବା ଟିକେ ନେତାମାନଙ୍କର। ଚ୍ୟାଲେଞ୍ଜ ହେଉଛି ବୋଲେ ଇନୁ ଯେହେତୁ MLA ଗୋଟେ ଜିତିଛନ୍, ସେମାନେ ବି ଆମକୁ ଚ୍ୟାଲେଞ୍ଜ ଦେବା ଲାଗିଛନ୍। କିନ୍ତୁ ଆମେ ଯେନ୍ ନବୀନ ପଟ୍ଟନାୟକର କାମ ମାନେ ଅଛି, ଆକ୍ଚୁଆଲି ଆମ ଭୋଟର ମାନେ ଦେବା ଲାଗି ନବୀନ ପଟ୍ଟନାୟକ ବିଜେଡ଼ିକେ ଚାହୁଁଛନ୍ତି ସମସ୍ତେ। କିନ୍ତୁ ଆମର ଯେନ୍ ଭିତରେ ଭିତରେ ଟିକେ ଆମର ପ୍ରଚାର ପ୍ରସାର ଟିକେ କମିଯାଇଛେ, ସେଥିପାଇଁ। କିନ୍ତୁ ଆମେମାନେ ସମସ୍ତେ ଯେ ମିଳିମିଶିକରି ଚାଲମୁ ଆର୍ ଯେନ୍ ନବୀନ ପଟ୍ଟନାୟକ ଯେନ୍ କାମ ମାନେ ଦେଇଛେ ଆଉ ଲୋକମାନେ କରୁଛନ୍, ସେଥିରେ ଫେର୍ ଭୋଟରେ ଆମେ ବହୁତ ଭୋଟରେ ଜିତମୁ ବୋଲି ଆଶା କରୁଛୁ।
ତେବେ ସମ୍ବଲପୁର ଜିଲ୍ଲାର ଏହି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀମାନଙ୍କ ପରାଜୟ ପରେ ଏଠାରେ ବିଜେଡି ସଂଗଠନ ଦୁର୍ବଳ ହୋଇପଡ଼ିଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ଏହାର ଅନେକ କାରଣ ଥିବାବେଳେ ପ୍ରମୁଖ କାରଣ ରେଙ୍ଗାଲି ବିଜେଡିରେ ଗୋଷ୍ଠୀ କନ୍ଦଳକୁ ଲୋକେ ଦାୟୀ କରିଛନ୍ତି। ତେବେ ଦଳର ବହୁ ପୁରୁଣା କାର୍ଯ୍ୟକର୍ତ୍ତାମାନେ ଏହାକୁ ଖୋଲାଖୋଲି ଭାବେ କହୁନଥିବା ବେଳେ ସେମାନେ ଆଗକୁ ସବୁ ଠିକ୍ ହୋଇଯିବ ବୋଲି ଆଶାବାଦୀ ଅଛନ୍ତି।
ବାବଦରେ ତ ମୋର କିଛି କହିବାଟା ଟିକେ ଠିକ୍ ନୁହେଁ, କିନ୍ତୁ ମୁଇଁ ଆଜି ଯେନ୍ ମିଟିଂଟା ଏଇଠାନେ ଆମେ ସମାଗମଟା ହେଲୁ, ମୁଇଁ ଭାବୁଛେଁ ଆସନ୍ତା ଦିନରେ ଏ କର୍ମୀ ସଂଗଠନଟା ଆଗକେ ବହୁତ ଆଗକେ ଯିବା ଏବଂ ସମସ୍ତେ ଏକ ହେଇକରି ଆମେ କାମ କରମୁ ଆଜ୍ଞା। ନାଇଁ, ସମ୍ପୂର୍ଣ୍ଣ ମାତ୍ରାରେ ତ ଦୁର୍ବଳ ମାନେ କହିବାଟା ଠିକ୍ ନାହିଁ, ଦୁର୍ବଳ ଥିଲା ଏ କଥା ପୁରା ମୁଇଁ ଆଜି ଆଡମିଟ୍ କରୁଛେ। କିନ୍ତୁ ଆଜିର ଯେନ୍ କାର୍ଯ୍ୟକ୍ରମ ହେଲା, ଦଳ ଆମର ମାନେ ଦୁର୍ବଳ ଆଉ ନାଇଁନ। ଆଗାମୀ ଦିନରେ ଏଇ ଦଳ ବହୁତ ମାନେ ଆଗକେ ବଢ଼ବା। ଆମେ ପଞ୍ଚାୟତ ନିର୍ବାଚନରେ ରେଙ୍ଗାଲି ବ୍ଲକରେ ହେଲା ଧନଗୌଡ଼ା ଏବଂ ଯେନ୍ ମାନେଶ୍ୱରର ତିନିଟା ବ୍ଲକ ଅଛେ, ତିନି ବ୍ଲକଟାରେ ଆମେ ଆମର ଚେୟାରମ୍ୟାନଟା ବସାମୁ ଏବଂ ଯେତେ ଜିଲ୍ଲା ପରିଷଦ ସଭ୍ୟମାନେ ଆମର ମାନେ ଉଠିବେ, 100% ଆମେ କୋସିସ କରମୁ ସମସ୍ତେ ମିଶିକିରି ଯେ ଆମେ ତାଙ୍କୁ ଜୟଯୁକ୍ତ କରାମୁ। ଆମେ କର୍ମୀମାନକେ ଗୁଟେ ନ କଥା ଏଖେନ୍ ମେସେଜ ଦେମୁ ଯେ ଆମେ ସମସ୍ତେ ଏକ ହେଇକିରି ଅଛୁ, ଆମେ ଭିନ୍ନ ହେଇକିରି ନାଇଁନ। ଏବଂ ଯଦି ତାଙ୍କର ମନ ଭିତରେ ଥିଲା ଯେ ମାନେ ଆମେ ମନୋମାଳିନ୍ୟ ଅଛେ ଆମର ଭିତରେ, ସେଟା ଅଛି, କିନ୍ତୁ ଆଜିର ମିଟିଂରୁ ଆମେ ଜାଣିପକାଲୁ ଯେ ମନୋମାଳିନ୍ୟ ଆମର ଭିତରେ ନାଇଁନ। ଆଗାମୀ ଦିନରେ ଆମର ସଂଗଠନ ମଜବୁତ ହେବା ଏବଂ ପ୍ରତ୍ୟେକ ବ୍ଲକରେ ଆମେ ଚେୟାରମ୍ୟାନ ଗଠନ କରମୁ, ଜିଲ୍ଲା ପରିଷଦ ଜିତାମୁ।
ଏହାସହ ଗତ ସାଧାରଣ ନିର୍ବାଚନରେ ଦଳର ବହୁ ପୁରୁଣା କର୍ମୀମାନଙ୍କୁ ଦଳ ପକ୍ଷରୁ ଉପେକ୍ଷା କରାଯିବା ସହ ବିଧାୟକ ଥିବା ରମେଶ ପଟୁଆଙ୍କୁ ଟିକେଟ୍ ନ ଦେଇ ଜଣେ ନୂତନ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାରୁ ନିର୍ବାଚନରେ ବିଜେଡି ରେଙ୍ଗାଲି ଆସନ ହାତଛଡ଼ା କରିଥିବା ଲୋକେ ଚର୍ଚ୍ଚା କରୁଥିବା ବେଳେ ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି।
ଆପଣ କ'ଣ ଆଜି ଫିଲ୍ କରୁଛନ୍ତି ଯେ ଆମ ଦୃଢ଼ ସ୍ଥିତି ନାହିଁ? ଆମ ସ୍ଥିତି ବହୁତ ଦୃଢ଼ ଅଛି। ବର୍ତ୍ତମାନ ସମସ୍ତେ ମିଶି ଗୋଟିଏ କାର୍ଯ୍ୟରେ ଲାଗିଛନ୍ତି, କେମିତି ଆମେ ଆଗକୁ ବଢ଼ିବା, ଆମର ସୁଖ ଦୁଃଖରେ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ କେମିତି ଆଗକୁ ବଢ଼େଇକି ସାରିବା। ଲୋକମାନେ ବାଟବଣା ହେଇଯାଉଥିଲେ, ତାଙ୍କ ନିଜର ଯାହା ଯାହା ଦୁଃଖ ଥିଲା କାହା ଆଗରେ ଗୁହାରିବେ ସେ କଥା ବି ଜଣାନଥିଲା। ତେଣୁ ତାକୁ ଆମେ ଗୋଟେ ଭଲ ଭାବରେ ଗୋଟେ କାର୍ଯ୍ୟକ୍ରମ ପକାଇବାକୁ ଯାଉଛୁ, ଯେଉଁଠି ଗୋଟେ ବିଜୁ ସେବା କେନ୍ଦ୍ର ପ୍ରତି ପଞ୍ଚାୟତରେ ହେବ। ସେଇ ସେବା କେନ୍ଦ୍ରରେ ଆମର ଯେଉଁ ଆକ୍ଟିଭ ମେମ୍ବର ମାନେ ଅଛନ୍ତି, ସେମାନେ ସେମାନଙ୍କର ଗାଁର ଏବଂ ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ କଥାକୁ ନେଇକି ସେଠି ଉଠାଇବେ ଏବଂ ତାକୁ ଆମ ପାଖକୁ ଆଣିବେ। ଯାହା ସେମାନଙ୍କ ଦ୍ୱାରା ସଲ୍ଭ ହେଲା ଭଲ, ବାକି ଯାହା ସଲ୍ଭ ନ ହେଇପାରିଲା ଆମେ ତାକୁ ନିଶ୍ଚୟ ଉପର ଲେବୁଲରେ ନେଇକି ସଲ୍ଭ କରିବୁ। ଏହାଦ୍ୱାରା ଆମର ଯେଉଁ ରହିଛି କର୍ମୀମାନଙ୍କ ମଧ୍ୟରେ ଯେଉଁ ଦ୍ୱିଧା ରହିଛି, ସେମାନେ ସକ୍ରିୟ ହେଇପାରୁନାହାନ୍ତି, ସେମାନେ ବହୁତ ସକ୍ରିୟ ହେବେ। ଏବଂ ଏହାଦ୍ୱାରା ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ବୋଧେ ଆଉ ସେଇଗୁଡ଼ା ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ ସୁଯୋଗ ଆମେ ଦେଉନାହିଁ। ଆଜିର ସ୍ଥିତିରେ ମୁଁ ଦେଖୁଥିଲି ସବୁ ବର୍ଗର ଲୋକମାନେ ଆସିଛନ୍ତି, ପୁରୁଣା ନୂଆ ଭିତରେ ଆମର କିଛି ବିଭେଦ ନାହିଁ, ସମସ୍ତେ ଏକତା ହେଇକି ରହିଛନ୍ତି। ଯାହାକୁ ଯାହା ଦାୟିତ୍ୱ ଦିଆହେଇଛି ସେ କାମ ସେମାନେ କରିଛନ୍ତି, ସୁରୁଖୁରୁ ଭାବରେ କରିଛନ୍ତି। ତେଣୁ ଆମେ ଆଗକୁ ମଧ୍ୟ ସମସ୍ତଙ୍କୁ ଦାୟିତ୍ୱ ଏଭଳି ବଣ୍ଟନ କରିବୁ, ଯାହାଦ୍ୱାରା କି ଆଜି ଯେମିତି ଫଙ୍କସନ୍ ସକ୍ସେସଫୁଲ ହେଲା, ସେମିତି ଆଗକୁ ମଧ୍ୟ ଫଙ୍କସନ୍ ଚ୍ୟାଲେଞ୍ଜେସ୍ ଆମ ପାଇଁ କିଛି ନାହିଁ। ଆମେ ଖାଲି ଏକଜୁଟ ହେଇ ଲୋକମାନଙ୍କର ସେବା ଯଦି କରିବା, ତେବେ ଆମ ପାଇଁ କିଛି ବଡ଼ କଥା ନାହିଁ। ମୁଁ ଯେମିତି ଗୋଟେ ଦୁଇଟା ଉଦାହରଣ ଦେଲି, ଆମେ ରେଙ୍ଗାଲିରେ ବହୁତ କାମ କରିଛୁ, ବହୁତ କାମ କରିବାକୁ ମଧ୍ୟ ବାକି ଅଛି। ଯେଉଁ କାମ କରିଛୁ ସେ ଶ୍ରେୟ ଆମ ସରକାର ନେଇପାରିନାହିଁ। ବର୍ତ୍ତମାନ ସେ ଶ୍ରେୟ ଯଦି ଆମ ସରକାର ନେବ, ତେବେ ନିଶ୍ଚିତ ଭାବେ ଆମକୁ କେହି ହଲେଇ ପାରିବେ ନାହିଁ।
ତେବେ ଦଳ ପକ୍ଷରୁ ରେଙ୍ଗାଲି ବିଧାନସଭାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏକଜୁଟ କରିବା ପାଇଁ ଦଳ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଦଳର ସବୁ କାର୍ଯ୍ୟକର୍ତ୍ତା ଗୋଷ୍ଠୀ ବିବାଦ ଭୁଲି ଦଳ ପାଇଁ ଏକଜୁଟ ହୋଇ ପଞ୍ଚାୟତ ନିର୍ବାଚନର ବୈତରଣୀ ରେଙ୍ଗାଲିରେ ବିଜେଡି ପାଇଁ ପାରି କରିପାରୁଛନ୍ତି ନା ନାହିଁ, ତାହା ସମୟ କହିବ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।